ସକାଳୁ ସକାଳୁ ବୋଉ ମାଛ ମାର୍କେଟ ଯାଇ ଏତେ ସାରା ମାଛ ଆଣିଛନ୍ତି କ'ଣ ପାଇଁ? ଏତେ ସାରା ମାଛ ଆସିଛି କାହା ପାଇଁ? ଚାଲନ୍ତୁ ବୋଉଙ୍କୁ ପଚାରିବା। ବୋଉ, ଏତେ ସାରା ମାଛ କାଇଁ ଆଣିଛ?
ଆମର ଆସିବାକୁ ଯାଉଛନ୍ତି କୁନି ଅତିଥି, ଖାଇବାକୁ କହିଛନ୍ତି ଚୁଙ୍ଗୁଡ଼ି ବେସରଟି।
ଗୋଟାକ ପରେ ଗୋଟାଏ କଙ୍କଡ଼ା ଆଉ ଚୁଙ୍ଗୁଡ଼ିକୁ ଭଲସେ ବଛା ହେଇ ଧୁଆ ହେଲା। ତାପରେ ଗୋଟାକ ପରେ ଗୋଟାଏ ତେଲ କଡ଼େଇରେ ଲୁଣ ହଳଦୀ ପକେଇକି କଡା କରିକି ସୁନ୍ଦୁରିଆ ଭାବେ ଭଜା ହେଲା। ମାଲୋ, ଏତିକିରେ ମୋର ଝାଳ ବୋହିଗଲା। ଟୁକୁଲି ହେଇଯା ରେଡି, ଗୁଡ଼ାଏ ପିଆଜ କଟା ହବ ଆଜି। ସୁନ୍ଦରିଆ ଭାବେ ପିଆଜ ଆଉ ମସଲାକୁ ରେଡି କରିଦେଲି। ପିଆଜ ଟିକେ କଡ଼ା ହେଇଗଲା ବେଳକୁ ତା ଦେହରେ ଅଦା ରସୁଣ ବାଟଣା ଦେଇ ଗୋଟାକ ପରେ ଗୋଟାଏ ମସଲା ପକେଇ ଏମିତି ଭଲସେ ସୁନ୍ଦରିଆ ଭାବେ ଦେବେ କଷେଇ। ତାପରେ ତ ମାଛ ମୁଣ୍ଡକୁ ଦେବେ ପକେଇ। ମନ ଧ୍ୟାନ ଦେଇ ରୋଷେଇ କରୁଥିଲି, କାହିଁକି ନା କୁନି ଅତିଥିଙ୍କର ଖାଇବାକୁ ଇଚ୍ଛା ଅଛି ବେସର ଟିକିଏ ବୋଲି। ଖାଲି କ'ଣ ବେସର, କଙ୍କଡ଼ା ଉପରେ ବି ଆଶା ରଖିଛି। ଯଦି ନ କରିକି ଦେବି କୁଆଡ଼େ ଲାଳ ବୋହିବ କହୁଛନ୍ତି। ରୋଷେଇଟିକୁ ସାରି ଦେଇ ସାଥୀଙ୍କ ସହିତ ବାହାରି ଗଲି ଭଉଣୀର ସାଦଖିଆକୁ ଯିବା ପାଇଁ। ଆପଣମାନେ ଅଳ୍ପ କିଛି ତ ଜାଣିଲେ ସାଦଖିଆ ସମ୍ପର୍କରେ। ସାଦଖିଆ କେମିତି ପାଳନ କଲୁ ଦେଖିବା ପାଇଁ ରୁହନ୍ତୁ ଅପେକ୍ଷାରେ।